दया बरसा देना, मेरे सिर पर हाथ धरो माँ ज्ञान।
दीपज्योति परं ज्योति।
दीपज्योति परं ज्योति। दीपज्योति जनार्दनः। दीपो हरतु मे पापम्। दीपज्योति नमोऽस्तु ते। शुभं करोतु कल्याणम्। आरोग्यं सुखसम्पदः। द्वेषबुद्धिविना ଜନମ ତା କୋଳେ ନିଏ ଜନମ। ସ୍ୱାଗତಂ ଶୁଭ।
अखंड भारत के लिए जीवन समर्पित है मेरा। जो देश को चाहते हैं वो और कुछ नहीं चाहते।
मेरी धरती मुझसे पूछ रही, कब मेरा कर्ज चुकाओगे?
मेरा अंबर मुझसे पूछ रहा, कब अपना धर्म निभाओगे?
ମୋ ଚଲା ପଥରେ ଚାଲୁ ଚାଲୁ ଦିନେ ଇଚ୍ଛା ହେଲା ଟିକେ ବସିବାକୁ। ମନେ ମନେ କେତେ କଥା ଭାବି ଭାବି ଚାହିଁଦେଲି ଟିକେ ଆକାଶକୁ। ହାତ ପାପୁଲିରେ ଧୂଳି ପୋଛି ଦେଇ, ହାତ ପାପୁଲିରେ ଧୂଳି ପୋଛି ଦେଇ ଇଚ୍ଛା ହେଲା କିଛି ପଢ଼ିବାକୁ, ଆଉ ଇଚ୍ଛା ହେଲା କିଛି ଲେଖିବାକୁ। ମୋ ଚଲା ପଥରେ ଚାଲୁ ଚାଲୁ ଦିନେ ଇଚ୍ଛା ହେଲା ଟିକେ ବସିବାକୁ। ମନେ ମନେ କେତେ କଥା ଭାବି ଭାବି ଚାହିଁଦେଲି ଟିକେ ଆକାଶକୁ।
ଆମର ହିନ୍ଦୁ ଧର୍ମ, ସନାତନ ଧର୍ମର ଗୋଟିଏ ରାସ୍ତା ହେଉଛି ଭଗବାନଙ୍କ ପାଖକୁ ପହଞ୍ଚିବାକୁ ହେଲେ ଯଦି ତୁମ
ଥରିଲା ଥରିଲା ପାଦରେ ଜେଜେ ମୋ ଧାଉଁଛନ୍ତି ମୋତେ ଧରିବାକୁ। ମୋ ନାତି ଟୋକାଟା ଭାରି ସେ ଚଗଲା, ଯାଇନାହିଁ ଆଜି ପଢ଼ିବାକୁ। ମୋ ଜେଜେ ମା ଭାରି ସେ ସିଆଣି, ଆଖିଠାରେ ମୋତେ ଲୁଚିବାକୁ। ଜେଜେଙ୍କୁ ଦେଖି ସେ ମୁହଁକୁ ଛିଞ୍ଚାଡ଼େ, ନଗଲେ ନ ଯାଉ ପଢ଼ିବାକୁ। ଛୁଆଟା ସାଙ୍ଗରେ କାହିଁକି ଲାଗିଛ, କାମ ନାହିଁ କିଛି କରିବାକୁ। ଆଜି ଜେଜେ ବାପା ହୋଇଛି ପର, ଜହ୍ନ ପଛ ପଟେ କରିଛି ଘର। ମୋ ପଛ ପଟରେ ମୋ ନାତି ଡାକୁଛି, ଜେଜେ ଆସ ମୋତେ ପଢ଼ାଇବାକୁ। ସାରୁ ଗଛ ମୂଳେ ବେଙ୍ଗୁଲି କହୁଛି, ଦେଖରେ ବେଙ୍ଗ ଦୁନିଆଟାକୁ। ମୋ ଚଲା ପଥରେ ଚାଲୁ ଚାଲୁ ଦିନେ ଇଚ୍ଛା ହେଲା ଟିକେ ବସିବାକୁ।
ସେ ଦେଢ଼ ଦିନ ପାଇଁ ମଳକାଣ୍ଡ କହିଲା, ସକାଳୁ ଉଠି ଗଲା କମାଣ୍ଡୋ।
ଆମ ବାରି ବଟ ସଜନା ମୂଳରେ ବାସନ ମାଜୁଛି ମୋ ବୋଉ ବସି। ସଜନା ଗଛରୁ କାଉଡ଼ି ଆସି ଅଇଁଠା କଣ୍ଟାକୁ ଖାଉଛି ଖୁଣ୍ଟି। ପାଣି ସରସର କାଦୁଅ ପାଦରେ ବୋଉ କୋଳରେ ମୁଁ ଯାଉଛି ବସି। ବୋଉ ମୋତେ ନେଇ କାଖେଇ କାଖେଇ କାନିରେ ମୋ ମୁହଁ ଦେଉଛି ପୋଛି। ଛୁଆଟା ମୋର କାଦୁଅ ହେଉଛି, ଧରିବାକୁ ଟିକେ କେହି ନାହାନ୍ତି। ଆଜି ମୋ ବୋଉ ହୋଇଛି ବୁଢ଼ୀ, ଚାଲିବାକୁ ହାତେ ଧରୁଛି ବାଡ଼ି। ମୁଁ କହୁଛି ବୋଉ ସେ ନେଇଯିବି ତୋତେ ବୁଲାଇବାକୁ। ସାରୁ ଗଛ ମୂଳେ ବେଙ୍ଗୁଲି କହୁଛି, ଦେଖରେ ବେଙ୍ଗ ଦୁନିଆଟାକୁ। ମୋ ଚଲା ପଥରେ ଚାଲୁ ଚାଲୁ ଦିନେ ଇଚ୍ଛା ହେଲା ଟିକେ ବସିବାକୁ।
ସରସ୍ୱତୀ ନମସ୍ତୁଭ୍ୟं वरदे
ଆର ବରଷକୁ ଘର ଛା ହେବ, ବାପା ମାଡୁଛନ୍ତି ବାରିରେ ଛଣ। ବଡ଼ ପାଟି କରି ବୋଉକୁ ଡାକନ୍ତି, ପାନ ଦୁଇ ଖଣ୍ଡ ମୋ ପାଇଁ ଆଣ। କୁଟା ଗଦା ମୂଳେ ଲୁଚି ମୁଁ ବସିଛି, ଯାଇନାହିଁ ଆଜି ମୁଁ ପଢିବାକୁ। ବାପା ଦେଖିଦେଇ ରାଗି ଯାଉଛନ୍ତି, ବାଡ଼ି ଖୋଜୁଛନ୍ତି ବାଡ଼େଇବାକୁ। ବୋଉ ପାଟି କରି ବାପାଙ୍କୁ କହୁଛି, ଦେହ ଭଲ ନାହିଁ ମାରନା ତାକୁ। ଆଜି ମୋ ବାପା ବୁଢ଼ା ହେଲେଣି, ଆଖିକୁ ତାଙ୍କର ଭଲ ଦିଶୁନି। ତଥାପି ମୋ ବାପା ପିଣ୍ଡାରେ ବସିଲେ, ଡର ନାହିଁ ମୋର ଦୁନିଆଟାକୁ।